ବିଲରେ ଜମି ରହିଛି ବର୍ଷା ପାଣି ଧୋଇଯିବାକୁ ବସିଛି ଚାଷୀଙ୍କର ସ୍ୱପ୍ନ। ଜମିରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ପଚି ସଢ଼ି ନଷ୍ଟ ହୋଇଗଲାଣି ଧାନ ଫସଲ, ଗଜା ହୋଇଗଲାଣି ଅମଳକ୍ଷମ ଧାନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବସରେଇ ପଞ୍ଚାୟତରେ ଧାନ ଚାଷ ପାଣିରେ ବୁଡ଼ି ରହିଛି। ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବାରୁ ଅନେକ ବର୍ଷ ଏଭଳି ସମସ୍ୟା ଭୋଗୁଥିବା ପଡ଼ୁଥିବା ସାଧାରଣ ଲୋକେ ଅଭିଯୋଗ କରୁଛନ୍ତି। ଚାଷୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯାଇଛି ଏବଂ ସେମାନେ ଅନେକ ବିଶ୍ୱାସ କରିଥିଲେ ଯେ କିଭଳି ଭାବରେ ସେମାନେ ଭଲ ଫସଲ ଅମଳ କରିବେ, କିନ୍ତୁ ସମ୍ପୂର୍ଣ୍ଣ ଏଇ ଯେଉଁ ବର୍ଷା ପାଣିରେ ଚାଷୀର ଜମି ନଷ୍ଟ ହୋଇଯାଇଛି।
ବନ୍ୟା ଜଳ ବୁଡ଼ିଲାଣି, ବର୍ଷା ପାଣି ଆମର ଗେଟ୍ ନାରାୟଣପୁର ଗେଟ୍ ପଡ଼ିଲା ପରେ 12 ଦିନ ହେଲାଣି, 14 ଦିନ ହେଲାଣି ବୁଡ଼ିଲାଣି। ବୁଡ଼ିବା ଫଳରେ ରୁଆ ଧାନ ନଷ୍ଟ ହେଇଛି ଆଉ ବିହଳି ଧାନ ଯେଉଁ ପାଚିଲା ଧାନ ସେ ବି ନଷ୍ଟ ହେଇଯାଇଛି। ଏମିତି ଆଗ ବର୍ଷ ବି ମଧ୍ୟ ପାଣି ବୁଡ଼ି ନଷ୍ଟ ହେଇଥିଲା। ଏ ମିଡ଼ିଆ ବାଲେ ମଧ୍ୟ ଆସିଥିଲେ, ସବୁ ଆସି ଲୋକ ଆସି ଦେଖି ଦେଇ ଗଲେ। ତା ପାଇଁ ଋଣ ଛାଡ଼ ନାହିଁ ନା କିଛି ସରକାରଙ୍କର ବନ୍ଦୋବସ୍ତ ନାହିଁ ସେମିତି। ଆଉ ଏ ବର୍ଷ ମଧ୍ୟ ସେଇଭଳି ବୁଡ଼ିଛି।
ଆମେ ଆସିଥିଲୁ ଆଜି ଗହଗା ପାଟ ଦେଖିବା। ଏଇଟା ବନ୍ଧକଟା, ବଛରେଇ, ଆଖୁଆ ତିନିଟା ପଞ୍ଚାୟତରେ ଯାଉଛି। ସବୁ ଚାଷୀଙ୍କର ଧାନ ନଷ୍ଟ ହୋଇଛି, ରହିଛନ୍ତି ଧାନ ବିଲରେ ବର୍ତ୍ତମାନ ଛାତିଏ ଛାତିଏ ପାଣି, ପରିବାପତ୍ର ବି ନଷ୍ଟ ହୋଇଛି, ରାସ୍ତାଘାଟ ବୁଡ଼ି ଯାଇଛି। ବର୍ତ୍ତମାନ ଏମାନେ କାଲି ଯଦି ତହସିଲ ଅଫିସରୁ କିଛି ତହସିଲଦାର କିଛି ବନ୍ଦୋବସ୍ତ ନ କରିବେ, ତାହେଲେ ଆଉ ବାଧ୍ୟ ହୋଇ ରାଜରାସ୍ତା ଅବରୋଧ କରାହେବ, କଲେକ୍ଟର ଅଫିସ ଘେରାଉ କରାହେବ।
ଏହାର ସମାଧାନ ଦୀର୍ଘ 30 ବର୍ଷ ହେଲା ମୁଁ ଭାବୁଛି ବୋଧେ ହେଇ ଚାଲିଛି। 22 ବର୍ଷର ଗୋଟେ ସରକାର ଅଛି, ସେ ଆ ପ୍ରତି ଦିନେ ବି ଧ୍ୟାନ ଦେଇନି। ତେଣୁ ଏ ଚାଷୀ ପ୍ରତିବର୍ଷ ଏଭଳି ଅସୁବିଧା ଭୋଗ କରୁଛନ୍ତି, ଏଇଟା ଆଜିର କଥା ନୁହେଁ।